ଚାଲ ଯିବା ପିକନିକ୍। ଏବେ ଚାଲିଛି ପିକନିକ୍ର ଋତୁ। ବୁଲିବା ପାଇଁ ସବୁଠୁ ମନୋରମ ଓ ସୌନ୍ଦର୍ଯ୍ୟ ସ୍ଥାନ ହେଉଛି ପଶ୍ଚିମବଙ୍ଗର ଦାର୍ଜିଲିଂ। ଦାର୍ଜିଲିଂରେ ବହୁ ସ୍ଥାନ ରହିଛି, ଯାହାକି ପର୍ଯ୍ୟଟକମାନେ ସେହି ସ୍ଥାନକୁ ଯିବା ପାଇଁ ବହୁତ ପସନ୍ଦ କରିଥାନ୍ତି। ଦାର୍ଜିଲିଂର ଚାହା ବଗିଚା, ଟାଇଗର ହିଲ୍, କାଲିମଙ୍ଗ ଆଦି ସ୍ଥାନରେ ବୁଲିବା ପାଇଁ ଅତ୍ୟନ୍ତ ସୁନ୍ଦର ସ୍ଥାନ ଅଟେ। ଟାଇଗର ହିଲ୍, ଏଠାରେ ସୂର୍ଯ୍ୟ ଉଦୟ ହେବା ସମୟର ଦୃଶ୍ୟ ମନକୁ ଏକ ଅପୂର୍ବ ଶାନ୍ତି ପ୍ରଦାନ କରିଥାଏ। ସୂର୍ଯ୍ୟ କିରଣ କାଞ୍ଚନଜଙ୍ଘା ପର୍ବତ ଶିଖରର ବରଫାକୃତ ଅଞ୍ଚଳରେ ପଡ଼ିବା ସମୟର ଦୃଶ୍ୟ ଆହୁରି ମନୋମୁଗ୍ଧକର। ସାରା ଦୁନିଆରେ ଦାର୍ଜିଲିଂ ମୁଖ୍ୟତଃ ନିଜର ଚା ବଗିଚା ପାଇଁ ବେଶ୍ ପ୍ରସିଦ୍ଧ। ଏହି ସ୍ଥାନ ମଧ୍ୟ ବୁଲିବା ପାଇଁ ଖୁବ୍ ଉପଯୋଗୀ। ଦୁଆରର ଚାରିପାଖରେ ଚାହାର ବାସ୍ନା ଓ ସବୁଜ କ୍ଷେତର ଦୃଶ୍ୟ କେବଳ ବହି ଓ ସିନେମା ଆଦିରେ ଦେଖାଯାଉଥିବା ଦୃଶ୍ୟଠାରୁ ଆହୁରି ସୁନ୍ଦର ଓ ସ୍ମରଣୀୟ। କାଲିମଙ୍ଗରେ ଥିବା ଜାଙ୍ଗଧୋକ ପାଲିର ଖୁବ୍ ସୁନ୍ଦର ଓ ପ୍ରସିଦ୍ଧ। ଏଠାରେ ବହୁ ଦୁର୍ଲଭ ଧର୍ମଗ୍ରନ୍ଥମାନ ରହିଛି, ଯାହା 1959 ମସିହାରେ ତିବ୍ବତଠାରୁ ଭାରତ ଅଣାଯାଇଥିଲା। କିଛି ସମୟ ଏଠାରେ ବସିଲେ ମାନସିକ ଶକ୍ତି ମିଳିଥାଏ। ଏହି ସବୁ ସ୍ଥାନ ବ୍ୟତୀତ ପିସ୍ ଜଗୋଡ଼ା ମନ୍ଦିର, ତିସ୍ତା, ଟ୍ରେନ୍ ଏଭଳି ବହୁ ସ୍ଥାନ ରହିଛି, ଯାହା ଭ୍ରମଣ ପାଇଁ ଉତ୍ତମ ସ୍ଥଳ ଭାବରେ ମାନ୍ୟତା ପାଇଛି। ଗମନାଗମନ ଦୃଷ୍ଟିରୁ ଏଠାକାର ନିକଟତମ ବିମାନ ବନ୍ଦର ହେଉଛି ବାଗଡ଼ଗୋରା। ଏଠାରେ ଟ୍ୟାକ୍ସିରେ ସହଜରେ ଦାର୍ଜିଲିଂରେ ପହଞ୍ଚି ପାରିବେ। ଏହାର ନିକଟତର ରେଳ ଷ୍ଟେସନ ହେଉଛି ନ୍ୟୁ ଜଲପାଇଗୁଡ଼ି। ଏଠାରୁ ମଧ୍ୟ ବସ୍ ଏବଂ ଟ୍ୟାକ୍ସିରେ ସହଜରେ ଦାର୍ଜିଲିଂ ଯାଇପାରିବେ। Bureau report, Metro TV.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।